କନ୍ଧମାଳ ଜିଲ୍ଲା ରାଇକିଆରେ ବର୍ତ୍ତମାନର ବସଷ୍ଟାଣ୍ଡକୁ ଆଧୁନିକୀକରଣ ଭାବରେ ନିର୍ମାଣ ପାଇଁ ମଞ୍ଜୁର ହୋଇଛି। କିନ୍ତୁ କେତେକ ବ୍ୟବସାୟୀମାନେ ପୁରୁଣା ବସଷ୍ଟାଣ୍ଡରୁ ନିଜ ଦୋକାନ ଉଚ୍ଛେଦ କରୁନାହାନ୍ତି ଓ ମାସ ମାସ ବିଳମ୍ବ ହେବା ପରେ ଗ୍ରାମାଞ୍ଚଳରୁ ହଜାର ହଜାର ଜନସାଧାରଣ ସମାବେଶ ହୋଇ ବେଲଡାକିଆ ଆରଏମ୍ସି ଠାରୁ ଚୁନପଲ୍ଲୀ ଛକ ପର୍ଯ୍ୟନ୍ତ ରାଲି ପ୍ରଦର୍ଶନ କରିଥିଲେ। ଜନସାଧାରଣଙ୍କ ଦାବି ମୁତାବକ ବସଷ୍ଟାଣ୍ଡକୁ ସ୍ଥାନାନ୍ତର ନକରି ପୁରୁଣା ବସଷ୍ଟାଣ୍ଡରେ ହିଁ ଆଧୁନିକ ତଥା ନୂତନ ଭାବରେ ନିର୍ମାଣ କରିବା ନିମନ୍ତେ ସ୍ୱର ଉତ୍ତୋଳନ କରି ରାଇକିଆ ଜନସାଧାରଣଙ୍କୁ ଏକ ଉତ୍ତମ ଚେତାବନୀ ଦେଇଛନ୍ତି। ବହୁ ବୁଦ୍ଧିଜୀବୀ ରାଲିରେ ଯୋଗଦେଇ ରାଇକିଆ ସହରର ପରିକ୍ରମା କରି ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ନିକଟକୁ ଦାବି ପ୍ରଦାନ କରିଥିଲେ। ଏହି ଦାବି 15 ଦିନ ଭିତରେ ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ତାରିଣୀ ପରିଛା, ମୁଁ ଏମ୍ଏଲ୍ଏ ପ୍ରତିନିଧି, ରାଇକିଆ ବ୍ଲକର ପ୍ରତିନିଧି। ଆମର ଦାବି ଅଞ୍ଚଳବାସୀଙ୍କ ଦାବି, ମୋର ଦାବି ନୁହେଁ ତ ଅଞ୍ଚଳବାସୀଙ୍କ ଦାବି, 12ଟା ପଞ୍ଚାୟତର 50-60 ହଜାର ଲୋକଙ୍କର ଦାବି। ପୁରୁଣା ବସଷ୍ଟାଣ୍ଡରେ ନୂତନ ବସଷ୍ଟାଣ୍ଡ ହେବାକୁ ଯେଉଁ ଯାଉଛି ତାହା ବାଧକ ନ ହେଉ। ଆମେ ପ୍ରଶାସନକୁ ଏହି ଜନସାଧାରଣ ଦ୍ୱାରା ଆମେ ଚେତାଇ ଦେବାକୁ ଚାହୁଁ ଯେ ଆଗାମୀ ଦିନରେ 15 ଦିନ ଭିତରେ ଯଦି ବସଷ୍ଟାଣ୍ଡ ନିର୍ମାଣ ନ ହୁଏ, ତାହେଲେ 50-60 ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବା ପଛାଇବେ ନାହିଁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେହେତୁ ଆଞ୍ଚଳିକ ପରିବହନ ବିଭାଗକୁ ପଟ୍ଟା ଦିଆହେଇଛି, ତାଙ୍କ ନାଁରେ ପଟ୍ଟା ଦିଆହେଇଛି, କାହିଁକି ସରକାର କାଳନୀତି କାଳକଣ ନୀତି ଅବଲମ୍ବନ କରୁଛି ଆମେ ଜାଣିପାରୁନାହୁଁ। ତେଣୁ ଆମେ ଏତେ 50-60 ହଜାର ଲୋକଙ୍କ ଦ୍ୱାରା ଆମେ ଏତିକି ଜନସାଧାରଣ ଆସି ନିବେଦନ କରୁଛୁ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଅତି ଶୀଘ୍ର ନୂତନ ବସଷ୍ଟାଣ୍ଡ ପ୍ରତିଷ୍ଠା କରିବା ପାଇଁ ଆମର ଦାବି।
ଆଚ୍ଛା, କେଉଁଠି ଏଇଟା ଅଟକିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ଅନୁମାନ କରୁଛୁ ପ୍ରଶାସନ ବା ଅଞ୍ଚଳ ମାନେ ଯେଉଁମାନେ ବସଷ୍ଟାଣ୍ଡରେ ଦୋକାନ ଫୋକାନ କରି ରହିଛନ୍ତି ସେଇ ଲୋକମାନେ ଅସୁବିଧା କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁ ପ୍ରଶାସନ ପାଖରେ ଆମେ ଏତିକି ନିବେଦନ କରୁଛୁ, ଅତି ଶୀଘ୍ର ବସଷ୍ଟାଣ୍ଡ କରିବା ପାଇଁ ଆମେ ସମସ୍ତେ ଦାବି କରୁଅଛୁ।
ମୋ ନାଁ ହେଉଛି ବିସ୍କେଶନ ପ୍ରଧାନ, ଏକ୍ସ ସରପଞ୍ଚ ଗୁମାମାହା। ଆଉ ଆଜି ଯେଉଁ ପୁରୁଣା ବସଷ୍ଟାଣ୍ଡରେ ଅତ୍ୟାଧୁନିକ ଯେଉଁ ସରକାରଙ୍କ ତରଫରୁ ଟେଣ୍ଡର କାମ ମଧ୍ୟ ସରିଛି, ତ କିଛି କୁଚକ୍ରୀ ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନ ପାଇଁ ଆଜି ସେହି ବସଷ୍ଟାଣ୍ଡ କାମକୁ ଅଧୁରା ରଖିଛନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଯେ ହାଇକୋର୍ଟରେ ମଧ୍ୟ ପିଟିସନ୍ ହେଇଛି। ସେହି ଖବରକୁ ଶୁଣି ଆଜି 12 ଗୋଟି ପଞ୍ଚାୟତର ଜନସାଧାରଣ, ଯେହେତୁ ରାଇକିଆ ହେଉଛି ଆମ ସମସ୍ତଙ୍କର ବିଜନେସ୍ ହେଉ କି ନିଜର କାମଧନ୍ଦାର ହେଉଛି ପେଣ୍ଠସ୍ଥଳୀ, ସେହି ଦୃଷ୍ଟିରୁ ଯେଉଁ ଜାଗାରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ସମସ୍ତଙ୍କର ଜନସାଧାରଣ ଏବଂ ଆମର ମୁଖ୍ୟତଃ ମହିଳାମାନଙ୍କର ସୁରକ୍ଷିତ ଜାଗାକୁ ଅନୁଭବ କରି ଆଜି ସମସ୍ତ 12 ଗୋଟି ପଞ୍ଚାୟତର ଜନସାଧାରଣ ମାଆମାନେ ଭଉଣୀମାନେ ଆସିଛନ୍ତି ନିଜର ସ୍ୱାର୍ଥକୁ ବା ନିଜର ଯେଉଁ ଅଧିକାରକୁ ଯେଉଁ ସରକାର ଆଜି ପ୍ରତ୍ୟାହତ କରୁଛି ତାକୁ ଅନୁଭବ କରି ସମସ୍ତ 12 ଗୋଟି ପଞ୍ଚାୟତର ଆଜି ଆସି ଏହି ଆଜିର ରାଲିରେ ସମାବେଶ ହେଇଛନ୍ତି ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କୁ ଆଜି ଏହି ରାଲି ମାଧ୍ୟମରେ ଜଣାଉଛନ୍ତି। ଯଦି ଆଜି ଏହି ରାଲି ମାଧ୍ୟମରେ ଆମେ ଆହ୍ୱାନ କରୁଛୁ, ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି 15 ଦିନ ମଧ୍ୟରେ ଯଦି ଏହି ଯେଉଁ ଅତ୍ୟାଧୁନିକ ବସଷ୍ଟାଣ୍ଡଟି ନିର୍ମାଣ କାର୍ଯ୍ୟ ଯଦି ଆରମ୍ଭ ନ ହୁଏ, ତେବେ ଯଦି ରାଇକିଆ ଅଞ୍ଚଳରେ କିଛି ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବେ। ଆମେ ଏହି ରାଲି ମାଧ୍ୟମରେ ସରକାରଙ୍କୁ ଜଣାଉ। ଧନ୍ୟବାଦ। ଆଉ ଆଜି ଏହି ରାଲି ମାଧ୍ୟମରେ ଆମେ ପ୍ରଶାସନ ମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଜି କିଛି 5 ଜଣ ବା 10-15 ଜଣଙ୍କର ନିଜ ସ୍ୱାର୍ଥ ପାଇଁ ନିଜର ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଆଜି ଯେଉଁ ବସଷ୍ଟାଣ୍ଡକୁ ଅଟକାଇଛନ୍ତି, ଏହି ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। ଯଦି ଏହିପରି ଯଦି ଆଗକୁ ଯଦି ସରକାର ମଧ୍ୟ ସେମାନଙ୍କ ସହିତ ସେମାନଙ୍କୁ ସାଲିସ କରେ, ତେବେ ନିଶ୍ଚିନ୍ତ ଭାବରେ ଆଗାମୀ କାଳରେ ଜନସାଧାରଣଙ୍କର ଯେଉଁ ପ୍ରତିବାଦ ନିଶ୍ଚିନ୍ତ ଭାବରେ ଉଗ୍ର ରୂପ ଧାରଣ କରିବ ଏବଂ ସେଇ ଯଦି ଉଗ୍ର ରୂପ ଧାରଣ କରି ଯଦି କିଛି ଅପ୍ରତିକ ପରିସ୍ଥିତି ଏଇ ରାଇକିଆ ଅଞ୍ଚଳ ଯଦି ଘଟେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବ। ଆମେ ଏହି ମାଧ୍ୟମରେ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ।
କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, KTV news.